କିଛି ଦିନ 2ଟାରେ କ'ଣ କହିବି ଭାଇ, କ'ଣ କିଛି କହିବାକୁ ହିଁ ଶବ୍ଦ ନାହିଁ, ବୁଝିପାରୁଛନ୍ତି? ମୁଁ ନିଜେ ଥିଲି, ନିଜେ ଏଇ ଜାଗାରେ ହିଁ ଥିଲି ଆଉ ମୋ ଆଖି ଆଗରେ ହିଁ ସବୁ ଜଳିଗଲା, ମୁଁ କିଛି କରି ହିଁ ପାରିଲିନି। ଏବେ ରିସେଣ୍ଟଲି 3 ଦିନ ହେଇଛି, ମାଲ ଆସିଥିଲା 45 ଲକ୍ଷ 46 ଲକ୍ଷ ଟଙ୍କା। ଦୀପାବଳି ଥିଲା 2 ଦିନ, ମାଲ ଆସିଲା, ଦରକାର ବେପାର ହେବ ବୋଲି ଭିଡ଼ ଭାଡ଼ ବେପାର ହେଲା। ଆଉ କ'ଣ ଦେଖୁନାହାନ୍ତି, କିଛି ନାହିଁ। ଆପଣ ଯଦି ପଶିବେ ନା, ଆପଣଙ୍କର ଅଣ୍ଟାଠୁ ଉପର ତକ ବୁଡ଼ିଯିବ, କିଛି ନାହିଁ, ସବୁ ପୁରା 8-9 ବର୍ଷର ଦୋକାନ ହେଇଗଲାଣି। ଭାଇ, ବଡ଼ ଭାଇ, ଆମ ଦୁଇ ଜଣଙ୍କୁ ଆମେ ପାଠ ପଢ଼ୁଥିଲୁ। ସାନ ଭାଇ କି ମୋତେ ବସେଇଲା, କହିଲା ସଂସ୍ଥା ଦେ। ନିଜେ ବହୁତ ଗୋଟେ ଗୋଟେ ରକ୍ତ ଟୋପାରେ କହିଲା ଭଳିଆ ବନେଇକି ଦୋକାନକୁ କରିଥିଲା। ଆମେ କରିବି, ଆମର ଭୁଲ କି ତାଙ୍କର ଭୁଲ, ଆମକୁ ବସେଇଛନ୍ତି କି କାହାର ଭୁଲ, ମୁଁ ବି ଜାଣିପାରୁନି କ'ଣ ହେଇଗଲା। ବେଳେ ତ ମୁଁ ଜଷ୍ଟ ଖାଇବାକୁ ପଠେଇ ଦେଇଥିଲି ସାନ ଭାଇକି, କେହି ନଥିଲେ। ସେ ପଛ ଗୋଟେ ଲାଗିଛି, ପଛ ଗୋଟେ କେହି ବି କିଛି ଆକ୍ସନ୍ ନେଇନାହାନ୍ତି ସେତେ ପର୍ଯ୍ୟନ୍ତ, ମାନେ ହାଲ୍ଲା ଗୁଲା କିଛି ନାହିଁ ଗୋଟେ ଜାଗାରେ। ଯେପଟେ ଏପଟେ ହେଲା, ମୁଁ ଚିଲେଇଲି, କହିଲି ସମସ୍ତଙ୍କୁ, ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ଏପଟେ ଜଳିଗଲା। ଆପଣଙ୍କୁ ସେ ପଛରୁ ନିଆଁଟା ଆସିଛି, ମୁଁ କ'ଣ କରିବି ଆଉ? ପଛ ଗୋଟେ ଜଳିଗଲାଣି ସବୁ। ନିହାତି ଭାବରେ କିଏ ଲଗେଇଥିବ। ଏଠି ତ ଆଉ ସେମିତି କିଛି ସୁବିଧା ନାହିଁ ନା ନିଆଁଟା ଲାଗିବା ପାଇଁ କି। ଲଗେଇ ଦେଇଛନ୍ତି, ଯିଏ ଲଗେଇଛି ଭଗବାନ ଦେଖିବେ ତାକୁ, ଆଉ ଆମେ କ'ଣ କରିବୁ? ସେମିତି କିଛି ନାହିଁ। କିଛି ବଡ଼ ବଡ଼ ଲୋକଙ୍କର ଝଗଡ଼ା ଝାଣ୍ଟିରେ ଆମେମାନେ ସାଧାରଣ ଲୋକ ବଳି ପଡ଼ିବା ଭଳିଆ ଯାହା ସେ, ଆଉ କ'ଣ, ଆଉ କିଛି ନାହିଁ ଆଜ୍ଞା। ଭାଇ ପାଠ ପଢ଼ା ଶିକ୍ଷିତ ଲୋକ ନୁହଁ, ସିଏ ବସ୍ତା ବୁହାଇ ବୁହାଇ ତାଙ୍କ ଜୀବନ ପଳେଇଲା। ଆମେ ପଢ଼ୁଥିଲୁ, ଆମକୁ ଭିଡ଼ିକି ଆଣିଲେ, ଆମେ ବି ବସ୍ତା ବୁହାଇ ବୁହାଇ ଆମ ଜୀବନ ବି ପଳେଇଥାନ୍ତା। ଏମିତି ହେଲା, ଆଉ କ'ଣ କରାଯିବ? କହିକି କିଛି ପାଇଲା ଭଳିଆ ଆମର ଆଶା ନାହିଁ କି ଆମେ କିଛି ମାଗୁନୁ ତାଙ୍କୁ କି ଆମକୁ କିଛି ଦିଅନ୍ତୁ, ସେମିତି କିଛି ନାହିଁ। କଷ୍ଟ ଲାଗୁଛି, ଏତେ ବର୍ଷର ଏତେ କଷ୍ଟ, ଏତେ ମେହନତ କରିକି ଏତେ ବଡ଼ ଗୋଟେ କରିଥିଲୁ ଦୋକାନଟା, କିନ୍ତୁ କିଛି ରହିଲାନି, ମୂଳ ଡାଳ ସହିତ ସବୁ କିଛି ଚାଲି। କେବେ 2007 ମସିହାରେ ମୁଁ ବହୁତ ଛୋଟ ଥିଲି, ହେଇଥିଲା, କିନ୍ତୁ ଏମିତି କିଛି ହେଇନଥିଲା। ଏଠି ମୁଁ ଭାବୁଛି ଯେ ପଛପଟେ ଏତେ ଯେ ଲାଗିଲା, ଲୋକ କେମିତି ଦେଖିପାରିଲେନି? କିଏ ତ ଗୋଟେ ମାନେ ଥିବେ ନା, ପଛପଟେ ବହୁତ ଲୋକ, ବଡ଼ ବଡ଼ ଗୋଦାମ ବି ଅଛି। କିଛି ନାହିଁ, ଯେବେ ସବୁ ସରିଗଲା ତା ସେ ସମୟରେ ଆସିକି ଦମକଳ ପହଞ୍ଚିଲା। ଆଉ ଯେଉଁ କିଛିଟା ବି ଥିଲା, ସିଏ ହେଉଛି ଅଲଗା ଲୋକଙ୍କ ସେଠି, ସେମାନେ ସବୁ ବଞ୍ଚିଗଲେ, ରକ୍ଷା ପାଇଗଲେ। ଆମର ତ ଯାହା ଗଲା ଗଲା, ସାଇଡ଼୍ରେ ଆଉ ଅନ୍ୟମାନେ ବି ସେମାନଙ୍କର ବି ସରିଯାଇଥାନ୍ତା ସବୁ। ସେଇଟା ହେଲା ଗୋଟେ ଆସିକି।